Preview.
ମହଙ୍ଗା ମାଡ଼ ମଧ୍ୟରେ ଖାଉଟିଙ୍କ ପାଇଁ ଭଲ ଖବର। ଆଜିଠୁ ଅର୍ଥାତ୍ 1 ଏପ୍ରିଲ 2021ରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ହୋଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଏନେଇ ସୂଚନା ଦେଇଛି। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ହ୍ରାସ ପାଇ ନୂଆ ଦର କେତେ ରହିଛି, ଯାହା ଆପଣମାନେ ବୁକିଂ କଲେ ସେତେ ଟଙ୍କା ଦେଇ ନେଇପାରିବେ। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତି ମାସର ପ୍ରଥମ ତାରିଖରେ ତେଲ କମ୍ପାନୀମାନେ ସିଲିଣ୍ଡରର ନୂଆ ଦାମ ନିର୍ଦ୍ଧାରିତ କରନ୍ତି। ସେହିପରି ଆଜି 1 ଏପ୍ରିଲରୁ ଘରେ ସିଲିଣ୍ଡର ପାଇଁ ଆପଣଙ୍କୁ 10 ଟଙ୍କା କମ୍ ପଇଠ କରିବାକୁ ପଡ଼ିବ। ତେବେ ଗତ ମାସ ମଧ୍ୟରେ ଯେଉଁ ଗତିରେ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ୁଥିଲା, ତାହା ଯଦି ତୁଳନା କରାଯାଏ, ତେବେ ଏହି ହ୍ରାସ ବହୁତ କମ୍। କିନ୍ତୁ ମହଙ୍ଗା ମାଡ଼ ମଧ୍ୟରେ ଏହା କିଛି ମାତ୍ରାରେ ଆଶ୍ୱସ୍ତି ଦେଇପାରିବ। ତେବେ ତୈଳ କମ୍ପାନୀମାନେ ଗତ ଫେବୃଆରୀ ମାସରୁ ଦେଶରେ ଏଲ୍ପିଜି ଦର ବୃଦ୍ଧି କରିଛନ୍ତି। ଏଥିରେ ଫେବୃଆରୀରେ ବଢ଼ିଥିବା ଦର ମାର୍ଚ୍ଚ ମାସରେ ଆହୁରି ବୃଦ୍ଧି ପାଇବାରେ ଦେଶର ଜନ ଅସନ୍ତୋଷ କାରଣ ପାଲଟିଥିଲା। ତେବେ ତୈଳ କମ୍ପାନୀମାନେ ମାସ ଶେଷ ହେବା ପୂର୍ବରୁ ଦର ସୁଧାର କରିଛନ୍ତି। ତେବେ ଏଥିରେ ଏଲ୍ପିଜି ପ୍ରତି ସିଲିଣ୍ଡର ଏବେ ଗ୍ରାହକଙ୍କୁ 10 ଟଙ୍କା ସଞ୍ଚୟ ହେବ। 2020ରେ କରୋନା ଲକଡାଉନ ଯୋଗୁଁ ତୈଳ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ମଧ୍ୟ ସୁଧାର କରିନଥିଲେ। ତେବେ ରୋଷେଇ ଗ୍ୟାସ୍ ମୂଲ୍ୟରେ ବାରମ୍ବାର ମୂଲ୍ୟ ସୁଧାର ହେବା ସହ ଦର ହ୍ରାସ ଓ ବୃଦ୍ଧି ମଧ୍ୟ ହେଉଥିଲା। ତେବେ ମାର୍ଚ୍ଚ ମାସରେ ହୋଇଥିବା ଦର ବୃଦ୍ଧି ଯୋଗୁଁ ସରକାରଙ୍କୁ ବିରୋଧୀ ଦଳ ସଂସଦ ସମେତ ରାସ୍ତାଘାଟରେ ଘେରିଥିଲେ। ତେବେ ଏହି କିଛି ବଡ଼ ଅପଡେଟ୍, ଯାହାକି 10 ଟଙ୍କା ହ୍ରାସ ଘଟିଛି ଏଲ୍ପିଜି ଦର ଗ୍ୟାସ୍ରେ।